ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ମୁଁ କ'ଣ ପ୍ରସ୍ତୁତ କରିଛି ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ କିଛି ଚୁନା ମାଛ ନେଇଯାଇଛି ଆଉ କିଛି କଳା ବଇଁଶୀ ବା ବଡ଼ ମାଛ। ଦେଖନ୍ତୁ, ଏଇଟା ହେଉଛି ଚୁନା ମାଛ, ଏଇଟା ହେଉଛି କଳା ବଇଁଶୀ। ଏଥିସହିତ ଅନ୍ୟ ଏକ ମାଛ, ମୁଁ ଦୁଇ ପ୍ରକାର ବଡ଼ ମାଛ ସହିତ କିଛି ଚୁନା ମାଛ ନେଇଛି। ପ୍ରଥମେ କଢ଼େଇକୁ ଭଲ ଭାବରେ ଗରମ କରି କିଛି ସୋରିଷ ତେଲ ପକାଇ ଭଲସେ ଗରମ କରିନେଇଥିଲି। ଏହାପରେ ମାଛକୁ ପକାଇକି ଭଲ ଭାବରେ ଭାଜି ନେଇଛି। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ନେଇଥିଲି। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ମାଛ ଉଭୟ ପାର୍ଶ୍ୱରୁ ଧୀରେ ଧୀରେ ଭାଜି ହେବା ପାଇଁ ଆମେ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମାଛ କେତେ ବଢ଼ିଆ ସେ ଭାଜି ହେଇଗଲାଣି। ଏହିପରି ଭାବରେ ମୁଁ ଅନ୍ୟ ମାଛକୁ ମଧ୍ୟ ଭାଜି ନେଇଛି। ଦେଖନ୍ତୁ, ସବୁ ପ୍ରକାର ମାଛକୁ ମୁଁ ପ୍ରଥମେ ଭାଜି ନେଇଥିଲି। ଏହାପରେ ମୁଁ ଶେଷରେ କିଛି ଚୁନା ମାଛକୁ ଭାଜି ନେଇଛି। କଢ଼େଇରେ କିଛି ତେଲ ଗରମ କରି ଚୁନା ମାଛକୁ ପକାଇକି ଭାଜି ନେଇଛି। ଆପଣମାନଙ୍କୁ ମୁଁ ପୂର୍ବରୁ ବହୁତ ଥର କହିଛି, ଯଦି ଚୁନା ମାଛ ଭାଜିବା ସମୟରେ କଢ଼େଇରେ ଲାଗୁଥିବ, ଟିକେ କଢ଼େଇକୁ ଥଣ୍ଡା କରିଦେବେ, ଦେଖିବେ ଆଦୌ କଢ଼େଇରେ ଲାଗିବନି। ଦେଖନ୍ତୁ, କେତେ ବଢ଼ିଆ ସେ ଚୁନା ମାଛ ସୁନ୍ଦର ଭାବେ ଭାଜି ହୋଇଯାଇଛି ଉଭୟ ପାର୍ଶ୍ୱରୁ। ଦେଖନ୍ତୁ, ବଡ଼ ମାଛ ଏଥିସହିତ ଚୁନା ମାଛ ସବୁ ଭାଜି ହେଇଗଲା ପରେ ପ୍ରଥମେ କଢ଼େଇରେ କିଛି ତେଲ ଗରମ କରି ପଞ୍ଚ ଫୁଟଣ ଫୁଟେଇ ନେଇଥିଲି। ଏହାପରେ କିଛି ବେସର ମସଲା ପକାଇକି ମସଲାକୁ କିଛି ସମୟ ପାଇଁ ପ୍ରଥମେ ଆମେ କଷି ନେବା। ଯେହେତୁ ବେସର ମସଲା, ସେଥିପାଇଁ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ମସଲାକୁ ପୁଣି କିଛି ସମୟ ପାଇଁ ମୁଁ କଷି ନେଇଛି। ଦେଖନ୍ତୁ, ଏହାକୁ ବେଶୀ ସମୟ କଷିବା ଦରକାର ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ କଷି ହେଲା ପରେ କିଛି ସିଝା ଆଳୁକୁ ଏହିପରି ସାଇଜ୍ର ଭଜା ଟାଇପ୍ର ଏମିତି କାଟି ନେଇଥିଲି, କିଛି ସିଝେଇ ନେଇଥିଲି। ଦେଖନ୍ତୁ, ସେଇ ଗରମ ପାଣି ସହିତ ସିଝା ଆଳୁକୁ ପକାଇ ନେଇଛି। ଏହାପରେ କିଛି ଚୁନା ମାଛ ପକାଇ ନେଇଛି। ଦେଖନ୍ତୁ, ଏହିପରି ଭାବରେ ଚୁନା ମାଛକୁ ଥରେ ଭାଜିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଟିକେ ପାଣି ଶୁଖିଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଏହାପରେ ଶେଷରେ କିଛି ଧନିଆ ପତ୍ର ପକାଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଗଲା ଏହିପରି ଭାବରେ ଚୁନା ମାଛ ଆଉ ଆଳୁର ଭଜା। ଥରେ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଏହାପରେ ବଡ଼ ମାଛ ପାଇଁ କିଛି ମସଲା କଷି ନେଇଛି ଆଉ ଆଳୁକୁ ମଧ୍ୟ ପକାଇକି ଭଲ ଭାବରେ କଷି ନେଇଛି। ଏହାପରେ ମୁଁ ପ୍ରସ୍ତୁତ କରିଦେଇଛି ମାଛ ତରକାରୀ ଆଉ କିଛି ଭଜା ମାଛ, ଯେଉଁଟାକି କଳା ବଇଁଶୀ, ତାକୁ ମୁଁ ପଖାଳ ସହିତ ଆମେ ଖାଇ ନେଇଥିଲୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଲଞ୍ଚ ପାଇଁ ମୁଁ ମାଛ ତରକାରୀ ସହିତ ଚୁନା ମାଛ ଭଜା ପ୍ରସ୍ତୁତ କରିଦେଇଛି। ଆପଣମାନଙ୍କୁ ଏସବୁ ମାଛ ଭିତରୁ କେଉଁ ମାଛ ବେଶୀ ପସନ୍ଦ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।